ମାନେ ବିଲ ଆଡ଼ିକୁ ଆପଣମାନେ ଯେତେ ସଜାଡ଼ନ୍ତୁ, ଡେଲି ଆସିକି ବି ସଜାଡ଼ିଲେ ବିଲରେ କ'ଣ ଗଧିଆ ନା କୁଚିଆ ଥାଏ ତ ଦେଖିବେ, ଆଜି ଆସି ଆପଣମାନେ ଆଡ଼ିକୁ ସଜାଡ଼ି ଦେବେ, କିନ୍ତୁ କାଲି ଆସି ଦେଖିବେ ପୁଣି ଗାତ କରିଦେଇଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି କେମିତି ମୋ ବିଲରୁ କେମିତି ପାଣି ପୁରା ବୋହି ଯାଉଛି ପୁରା ସେ ବିଲକୁ। ଦେଖନ୍ତୁ କେତେ ବଡ଼ ଗାତ ହେଇଛି ଆଉ ଗଧିଆ ମାନେ ଆଡ଼ିକୁ ପୁରା ଗାତ କରି ସେ ପାଖକୁ କେମିତି ପାଣି, ମୋ ବିଲରୁ ପାଣି ସେ ପାଖକୁ କେମିତି ବୋହି ଯାଉଛି। ଏମିତି ଗୋଟେ ଜାଗାରେ ନୁହଁ, ଦୁଇ ତିନି ଜାଗାରେ ଏମିତି ଗାତ କରିଛନ୍ତି। ତ ଆଉ ଏମିତି ହେଲେ ବିଲରେ ତ ପାଣି ରହିବନି, ମୋ ବିଲ ପୁରା ଶୁଖିଯିବ। ଆଜି ଆସି ସଜାଡ଼ି ଦେଇକି ଗଲେ, କାଲି ପୁଣି ଆସିଲେ ପୁଣି ଖାଲ ହେଇଯାଇଥିବ। ଦେଖନ୍ତୁ, ଦୁଇ ତିନି ଜାଗାରେ ଏମିତି, ଗୋଟେ ବିଲରେ ହିଁ ଦୁଇ ତିନି ଜାଗାରେ ଏମିତି ପାଣି ବୋହୁଛି। କେମିତି ଗାତ କରିଦେଇଛନ୍ତି, ଏ ବିଲରୁ ସେ ବିଲକୁ କେମିତି ପାଣି ବୋହୁଛି। ଆଉ ଏ ଗଧିଆମାନଙ୍କୁ କ'ଣ କରିବା କେଜାଣି, ସବୁ ବର୍ଷ ଏମିତି ହିଁ ହଇରାଣ କରୁଛନ୍ତି। କ'ଣ କଲେ ଏହାର ସମାଧାନ ହେଇପାରିବ? ଆପଣମାନେ ଯଦି ଚାଷୀ ଭାଇମାନେ ଜାଣିଥିବେ, କମେଣ୍ଟରେ ମୋତେ ନିହାତି ଟିକେ ଜଣେଇବେ, ଯେହେତୁ ମୁଁ ଜାଣିନି, ନୂଆ ଚାଷୀ।